ରାୟଗଡ଼ା ଜିଲ୍ଲା ପଦ୍ମପୁର ମୁଖ୍ୟ ବଜାର ସୁପର ମାର୍କେଟ ଛକ ନିକଟରେ ଶ୍ରୀ ଗଜାନନ ପୂଜା କମିଟି ପଦ୍ମପୁର ତରଫରୁ ପ୍ରଥମ ଦିନ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମର ମା ଲିମ୍ବେଶ୍ୱରୀ ନାଟ୍ୟ କଳା ସଂସଦ ମଣ୍ଡୁଳା ତରଫରୁ ଗୁରୁ ବାବୁଲା ସାହୁ, ଭାସ୍କର ରାଉଳ ଓ ଦ୍ୱାରିକା ପଣ୍ଡାଙ୍କ ଦ୍ୱାରା ଭାରତଲୀଳା ପରିବେଷଣ ହୋଇଥିଲା। ଦ୍ୱିତୀୟ ଦିବସର ଆଞ୍ଚଳିକ ବାଜାକାରମାନଙ୍କ ଦ୍ୱାରା ଏକ ବ୍ଲକ ସ୍ତରୀୟ ନୃତ୍ୟ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମ ଅଞ୍ଚଳରେ ବିଭିନ୍ନ ଶିକ୍ଷା ଅନୁଷ୍ଠାନ ଓ ଗ୍ରାମ ଅଞ୍ଚଳରେ ଅନେକ ଲୋକାୟତ କଳାକାରମାନେ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଚାରକ ଭାବେ ଅଞ୍ଚଳର ସୁନାମଧନ୍ୟ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ମନୋଜ କୁମାର ଜେନା ଏବଂ ସୁପରିଚିତ ନୃତ୍ୟ ନିର୍ଦ୍ଦେଶକ ବି ଆନନ୍ଦ ରାଓ ଓ ଆଲବମ୍ ଅଭିନେତା ଆଦିତ୍ୟ ମିଶ୍ର ଯୋଗ ଦେଇଥିଲେ। ଗଜାନନ ପୂଜା କମିଟିର ଏହି ନିଆରା କାର୍ଯ୍ୟକ୍ରମ ଦ୍ୱାରା ବହୁ ଲୋକାୟତ କଳାକାର ମଞ୍ଚ ଉପରେ ନୃତ୍ୟ ପରିବେଷଣ କରିବାର ସୁଯୋଗ ପାଇ ଅତ୍ୟନ୍ତ ଖୁସି ବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅତିଥି ରୂପେ ବରିଷ୍ଠ ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ ଭାସ୍କର ଚନ୍ଦ୍ର ପାଣିଗ୍ରାହୀ ଏବଂ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ ତଥା ରାଜ୍ୟ ଗୁରୁ ବ୍ରହ୍ମ ସମ୍ମାନରେ ବିଭୂଷିତ ଶିକ୍ଷକ ଦିଲୀପ କୁମାର କର, ପଦ୍ମପୁର ସମିତି ଉପାଧ୍ୟକ୍ଷ ଶ୍ରୀମତୀ ରମେଶ ଚନ୍ଦ୍ର ସାହୁ, କମିଟି ସଭାପତି ବ୍ଲକ ବୁଲୁ ଭାଇ ଯୋଗଦେଇ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଦକ୍ଷିଣ କରି କାର୍ଯ୍ୟକାରୀ ଆରମ୍ଭ କରିଥିଲେ। କାର୍ଯ୍ୟକ୍ରମକୁ ସୁନୀଲ ମିଶ୍ର ଏବଂ ଚନ୍ଦନ ପରିବେଷଣ କରିଥିଲେ। ଏଥିରେ କଣ୍ଠଶିଳ୍ପୀ ଗ୍ରାମର ବିଏସ୍ ଗ୍ରୁପ୍ ପ୍ରଥମ ସ୍ଥାନ ଅଧିକାର କରିଥିଲା। ଦ୍ୱିତୀୟ ସ୍ଥାନରେ ତ୍ରିବେଶୀ ମହାବିଦ୍ୟାଳୟ ଓ ତୃତୀୟ ସ୍ଥାନରେ ବସନ୍ତ ଦେବୀ ବିଦ୍ୟାପାଠ ଓଡ଼ିଆବନ୍ଧ ଛାତ୍ରୀମାନେ ଏବଂ ଚତୁର୍ଥ ସ୍ଥାନରେ ଜ୍ଞାନଜ୍ୟୋତି ମହାବିଦ୍ୟାଳୟ ବିଦ୍ୟାର୍ଥୀମାନେ ପୁରସ୍କୃତ ହୋଇଥିଲେ। ଏହା ସହ ଭାଗ ନେଇଥିବା ସମସ୍ତ ପ୍ରତିଯୋଗୀମାନଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆଖପାଖ ଗ୍ରାମର ଲୋକମାନେ ସମାଗମ ହୋଇଥିଲେ। ସମୟରେ ଏଥିରେ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ କୁମାର କର, ପ୍ରଶାନ୍ତ କୁମାର କର, ଶିକ୍ଷାବିତ୍ ପ୍ରଶାନ୍ତ କୁମାର ଶତପଥୀ, ଚନ୍ଦନ ନିଟୁ, ସାମୁଖ୍ୟ ଗଣେଶଙ୍କ ସହ ପୂଜା କମିଟି ପକ୍ଷରୁ ସମସ୍ତ ସଦସ୍ୟ ସହଯୋଗ କରିଥିଲେ।
ସମସ୍ତ ନିମନ୍ତ୍ରିତ ଅତିଥିମାନଙ୍କୁ ଧନ୍ୟବାଦ ଜଣାଇବା ସହ ସମସ୍ତ ନିମନ୍ତ୍ରିତ ଅତିଥିମାନଙ୍କୁ ଧନ୍ୟବାଦ ଜଣାଇବା ସହ।